ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ମୁଗ ଚାଷୀ। ଅଧାରୁ ଅଧିକ ଜମିରେ ଏଯାଏଁ ମୁଗ ଫସଲ ଅମଳ ହୋଇନି। ଏପଟେ ବର୍ଷା ଓ ବାତ୍ୟା ମାଡ଼ି ଆସିଲାଣି। ବର୍ଷା ଦିନେ ଧାନ ଫସଲ ଉଜୁଡ଼ି ଯାଇଥିଲା। ଏଥର ମୁଗ ଚାଷରୁ କିଛି ଲାଭ ପାଇବାର ଆଶା ରଖିଥିବା ଚାଷୀ ନିରାଶ ହୋଇପଡ଼ିଛନ୍ତି।
ବାତ୍ୟା ଓ ବର୍ଷା ଆଶଙ୍କାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଶହ ଶହ ମୁଗ ଚାଷୀ। ପୁରା ପରିବାର ଦିନରାତି ଏକ କରି ବିଲରୁ ମୁଗ ଉପୁଡ଼ାରେ ଲାଗିଛନ୍ତି। ହେଲେ ଏତେ କମ୍ ସମୟ ଭିତରେ ସବୁ ମୁଗ ଓପାଡ଼ି ଖଳାରେ ସୁରକ୍ଷିତ ରଖିବା ସମ୍ଭବ ହେଉନାହିଁ। ଏ ବର୍ଷ ଜିଲ୍ଲାରେ 30,000 ହେକ୍ଟର ଜମିରେ ମୁଗ ଚାଷ ହୋଇଛି। ହେଲେ ଅଧା ଜମିରୁ ମୁଗ ଓପଡ଼ା ସରିଥିବା ବେଳେ ଅବଶିଷ୍ଟ ଜମିରେ ମୁଗ ପାକଳ ହୋଇନଥିବାରୁ ଓପଡ଼ା ହୋଇପାରୁନାହିଁ। ଏଣେ ବାତ୍ୟା ଓ ବର୍ଷାର କଥା ଶୁଣି ଚାଷୀଙ୍କ ଛାତିରେ ଛନକା ପଶିଛି। ବର୍ଷା ହେଲେ ମୁଗ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ଧାର କରଜ କରି ଫସଲ କରିଥିବା ଚାଷୀ କେମିତି ଋଣ ଶୁଝିବେ, ଏବେ ସେଇ ଚିନ୍ତାରେ ପଡ଼ିଛନ୍ତି।
ଏ ବର୍ଷା ପବନ ଯୋଗୁଁ ଆମେ କଞ୍ଚା ମୁଗକୁ ଓପାଡ଼ି ନେଇକି ଯାଉଛୁ। ଇଏ ବାତ୍ୟା ଆସିବାର ସମ୍ଭାବନା ଅଛି, ତେଣୁ ବର୍ଷା ଯୋଗୁଁ ଆମେ ମୂଲ ତ ପାଇବୁନି, ଏ କଞ୍ଚା ମୁଗକୁ ନେଇକି ଯାଉଛୁ। ଆଉ ଧାର କରଜ ଶୁଝିବା ଅସମ୍ଭବ ହେଇଯିବ। ତାପରେ ଯାହା ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ନାହିଁ, ତେଣୁକରି ଆମେ ଚାଷୀ ଭାଇମାନେ ମଲୁ ଆଉ କ'ଣ।
ମୁଗା ଉପାଡ଼ି ନେଉଛୁ, ମେଘ ପବନ ହେଉଛି, ଆଉ କଞ୍ଚା ମଞ୍ଚା କିରି ଉପାଡ଼ି ନେଉଛୁ। ଆଉ କ'ଣ କରିବୁ? ଆଉ ତ ଉପାୟ ନାହିଁ କିଛି। ଆଉ ରଖିଥାନ୍ତୁ 8 ଦିନ, ଯାହା ପାଚିଥିଲେ ଉପାଡ଼ିଥାନ୍ତୁ। ଆଉ ତ ଏଇ ମେଘ ସକାଶେ, ବାତ୍ୟା ପବନ ସକାଶେ କଞ୍ଚା ମଞ୍ଚା ଉପାଡ଼ୁଛୁ ଆଉ।
ବର୍ଷା ଦିନେ ଧାନ ଫସଲ ଉଜୁଡ଼ିଥିଲା। ଏଥର ମୁଗ ଚାଷରୁ କିଛି ଲାଭ ପାଇବା ଆଶାରେ ଥିବା ଚାଷୀ ମୂଳ ଉଠିବ କି ନାହିଁ ସନ୍ଦେହରେ ଅଛନ୍ତି। ଆଉ ପରଥର ପାଇଁ ମଞ୍ଜି ବଞ୍ଚାଇବା ସମ୍ଭବ ହେବ କି ନାହିଁ କିଏ ଜାଣେ। ଏହି ଦୁର୍ଦ୍ଦଶା ସମୟରେ ସାହସ ବା ପରାମର୍ଶ ଦେବା ପାଇଁ କୌଣସି ଅଧିକାରୀ ଆସିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କୁ ଆଗୁଆ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
କଞ୍ଚାମୂଳ ନହେଲେ ବି ଅମଳ ବି ଯାହା ଯେତିକି ପାଇଯିବୁ, କଞ୍ଚାମୁଗକୁ ନେଇକି ଅମଳ କରିବୁ। ଅମଳ କରିକି କିନ୍ତୁ ବିଲରେ ବହୁତ କିନ୍ତୁ ନଷ୍ଟ ହେଇଯିବ। ଯଦି ନ ନେଲୁ, ନଷ୍ଟ ହେଇକି ସବୁ ଯାକ ବିଲରେ ହିଁ ଯିବ। ସେଇଥିପାଇଁ କଞ୍ଚାମୁଗ ଯେତିକି ଯାହା ପାଇବୁ ନେଇଯାଉ। ଧାର କରଜ କରିକି ମୁଁ ଚାଷ କରିଥିଲୁ, ହେଲେ ଚାଷର କିଛି ଲାଭ ପାଇବୁନୁ ଆଉ।
ଆସନ୍ତାକାଲିଠାରୁ ଯେଉଁ ସମ୍ଭାବ୍ୟ ଯେଉଁ କାଲିଠାରୁ ବର୍ଷା ହେବ ବୋଲି କୁହାଯାଉଛି, ତାକୁ ସଚେତନ କରିବା ପାଇଁ ସମସ୍ତ ଫିଲ୍ଡ ଫଙ୍କସନାରୀକୁ କୁହାଯାଇଛି। ସେମାନେ ବିଭିନ୍ନ ଗାଁ ଗାଁରେ ମିଟିଂ କରି ବା ବିଭିନ୍ନ ପ୍ରୋପାଗାଣ୍ଡା କରିକିରି ସେମାନେ ଚାହୁଁଛନ୍ତି ଯେ ଯେମିତି ଚାଷୀ ଶୀଘ୍ର ତାଙ୍କ ଜମିରୁ ମୁଖ୍ୟତଃ ମୁଗ ବିରି ଫସଲକୁ ଅମଳ କରି ନେବେ।
ସମ୍ଭାବ୍ୟ ବର୍ଷା ଓ ପବନରେ ମୁଗ ଫସଲ କ୍ଷତିଗ୍ରସ୍ତ ହେଲେ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପିଲାବେଳୁ।